ଆଉ ଡିସେମ୍ବର ମାସ ତ ସରିବ ସରିବ ହେଲାଣି, 2025 ବି ଏମିତିରେ ସରିଗଲା। ଆଉ ଏଇ ବର୍ଷ ଲାଷ୍ଟକୁ ଭୋଜି ଭାତ କିଛି ହେଉଛି ନା ନାଇଁ ବା? ଆମେ କରିଦେବା ଚାଲ ଗୋଟେ ପୁରୁଣା ବର୍ଷ ପାଇଁ ଗୋଟେ ପୁରୁଣା ଭୋଜି। 2025ରେ ଯେତକ ଭଲ ଜିନିଷ ହେଇଛି ସବୁ ମନେ ରଖିଦେବା, ଆଉ ଖରାପ ଜିନିଷଟାକୁ ଭୁଲିଯିବା।
କଣ କରୁଛ, କଣ କରୁଛ କୁହ?
ପାଛୁଡିଛି।
ପାଛୁଡୁଛ ନା? ଠିକ ଅଛି। ଆଉ ତମେ କଣ କରୁଛ ବିପ୍ଳବ?
ଆଜ୍ଞା।
କଣ କରୁଛ?
ମାଛ ଧରା, ଫିସିଂ।
ଏ ବୋପା, ଏ ଚାଖଣା ଚାଖଣା ରେଡି ହେଲା। ମାଲଟା ଆଣିଛ କି ନାହିଁ?
ଅର୍ଡର ହେଇଯାଉଛି।
ଅର୍ଡର।
ଭାଇ, ଯାହା ହାତରେ ଯାହାର ମରଣ ଲେଖା ହେଇଛି ସେ ତା ହାତରେ ହିଁ ମରିବ। ଏଇଭଳିଆ ଭାବିକି ନିଜ ମନକୁ ଟିକେ ବୁଝେଇଦେବା କଥା। ଆଉ ଯେହେତୁ ଏଇଟା ଦେଶୀ କୁକୁଡ଼ା, ଏହାର ପର ଗୁଡ଼ାକ ଓଲାରି ସାରିଲା ପରେ, ମାନେ ଚମଡ଼ା ଲାଗିଥିବ, ଚମଡ଼ା ଲାଗି ସାରିବା ପରେ ଏଇଟାକୁ ଟିକେ ସେକି ଦିଆଯାଏ। ଯାହା କୁହ, ଇଶାକ ସାରଙ୍କ ଭଳିଆ କେହି ପାଗ କରିପାରିବେନି, ଆଉ ଆମ ଭାଇନାଙ୍କ ଭଳିଆ କେହି କୁକୁଡ଼ା କାଟି ପାରିବେନି, ଆଉ ଲିପକ ଭାଇଙ୍କ ଭଳିଆ କେହି କାମକୁ ବାହୁନି ପାରିବେନି।
ହଁ, ବୋପାଲୋ।
ଆଉ ଶଙ୍କର ଭାଇ ଭଳିଆ କେହି ଅଦା ରସୁଣ ଛେଚି ପାରିବେନି।
ବିନା କଲର।
ବିନା କଲର ନାଇଁ, ପକୋଡ଼ା ଅବିକା ରେଡି।
ଜଗା ଭାଇଙ୍କ ଭଳିଆ ବିନା କଲରରେ ପକୋଡ଼ା କେହି ନାଲି କରିପାରିବେ। ତ ସମସ୍ତଙ୍କର ତ ଇନର ପାୱାର ବିଷୟରେ ତ ଆମେ ସବୁ ଜାଣିଦେଲେ। ଏବେ ଚାଲନ୍ତୁ ଦେଖିବା ଜାଗାଟା କିଭଳିଆ ଲାଗୁଛି ଯେଉଁଠି ଆମେ ଭୋଜି କରୁଛନ୍ତି। ତ ଦେଖୁଛନ୍ତି ତ, ଏଇ ଜାଗାଟା ହେଉଛି ଗୋଟେ ସୁନସାନ ଜାଗା, ଯେଉଁଠିକି ଝରଣାଟା ମଝିରେ ବହିଯାଇଛି ଏବଂ ତା ଚାରିପଟ ଯାକ ସବୁ ପାହାଡ଼। ଯୁଆଡ଼େ ବି ଦେଖିବେ ଆପଣଙ୍କୁ ପାହାଡ଼ ଦେଖାଯିବ। ଆଉ ଏଇ ଜାଗାଟା ଗୋଟେ ବହୁତ ଭିତର ଏରିଆରେ ଅଛି, ଯେଉଁଠିକି ନେଟୱାର୍କର ସୁବିଧା ନାହିଁ, ମାନେ ନେଟୱାର୍କ 0% but peace 100%।
ଭୋଜି ଭୋଜି କରିବା ପାଇଁ ଏ ଜାଗା ବେଷ୍ଟ। ନୂଆ ବର୍ଷର ପିକନିକ୍ ହେରିକା କରିବେ, ଜାଗାଟା ବଢ଼ିଆ ଲାଗିବ। କିଛି ନାହିଁ, ବାସ୍ ଶାନ୍ତିରେ ବସିବ, ଦେଖିବ, ଏନ୍ଜୟ କରିବ, ଆଉ କ'ଣ। ଜାଗା ଭାଇ ଗଜପତିର ଯୋଉ ଜାଗାକୁ ବି ଆସିବେ ଏଇଭଳିଆ ଗୋଟେ ଝରଣା ଦେଖାଯିବ। ଆଉ ପାହାଡ଼ ଉପରକୁ ତ ଯୋଉ ଟ୍ରେଣ୍ଡିଂ ଚାଲିଛି ଏବେ ସବୁ, କ'ଣ ବାଦଲ ଫାଦଲ ଦେଖାଯାଉଛି। ଆପଣଙ୍କ ଗାଁରେ ଆପଣ ଯୋଉଠି ବି ଯିବେ ସେଇଭଳିଆ ଭ୍ୟୁ ଆପଣଙ୍କୁ ନିହାତି ମିଳିବ। ହାଇଟ୍ ଜାଗାକୁ ଗଲେ ଏଗୁଡ଼ା କ'ଣ ଲାର୍ଭା ଭଳିଆ ଲାଗୁଛନ୍ତି। ତାଙ୍କ ଲମ୍ବା ହାତ ଆମ ପାଖକୁ ଆସିବ।
ନାଇଁ ନାଇଁ, ମୁଁ ଆମକୁ ବର୍ତ୍ତମାନ ଦରକାର ନାହିଁ, ତମେ ଯାଅ। ଆମେ ବାହା ସାରିଲେ ଚଳିପାରୁନୁ ଭାଇ, ସେ ପଇସା ଏଠି ଗାଁରେ ଯେତିକି ଇନକମ୍ ସେଠି କିଛି କରିପାରୁନୁ ଆମେ, ହେଲା।
ଏ ବି ସତ କଥା।
ତମେ ବ୍ୟାଚଲର ଅଛ, ଯାଇଲେ ହବ, ଆମେ ଗଲେ ମରିଯିବୁ, ମରିଯିବୁ ସେଠି ଗଲେ, ହେଲା। ଘରେ ଥାଇକି
କଣ ପାଇଁ ଆସିଲୁ?
ଶଳା ଜଣେ ନେଇକି ଗଲା, ତାକୁ ବୋହି ବୋହି ଧରିକି ପଳେଇ ଆଇଲେଣି। କଣ କରିବ କହ?
ଛାଡ଼।
ଏ ଅନା ଗଳେଇ ଦେଲେଣି, ଗଳା ଗଳି କରନି।
ଫାଷ୍ଟ ପେଟ ପୂଜା ହେଇଗଲା ପକୋଡ଼ା ମାଡ଼ରେ। ଏବେ ଯିବା ଆମେ ରୋଷେଇ ଟିକେ କରିବା। ଏବେ କରାହେଉଛି ଚିଲି କୋବି। କୋବିରେ ସବୁ ଜିନିଷ ପକେଇ ଦେଇକି ତାକୁ ଏବେ ଘାଣ୍ଟା ହେଉଛି। ଘାଣ୍ଟା ସରିଲା ପରେ ଛାଣା ହେବ, ତାପରେ କରାହେବ ଚିଲି କୋବି। ଆଜି ଚିଲି କୋବି ରେସିପି ଆପଣଙ୍କୁ ଶିଖେଇଦେବି। तो चलिए शुरू करते हैं हमारा ଚିଲି କୋବି ରେସିପି।
ମସଲା କରିଦେଲ, କୁକୁଡ଼ା ଆସିଲେ କାଟା ହବ।
ପକଉଛନ୍ତି ତ ବନିଶ କଣ୍ଟା, ଦେଖାଯାଉ ମାଛ ପଡୁଛି କି ନାହିଁ ଭାଗ୍ୟରେ। କାଠ ଚୋରି କରିକି ଧରିକି ଆଉଛି।
ଚୋରି କରିକି।
ଆଉ କଣ, ଆଉ ଗୋଟେ କାଠ ଚୋର। ସେ କି ଭଳିଆ ନାଲ ନାଲ ଦେଖାଯାଉଛି।
ପ୍ଲେଟ ଇଏ କରିଦେ।
ଚିକେନ ଅବିକା ରେଡି। ଅବିକା କରାହବ ଚିଲି କୋବି।
ଏଇ ପକେଇବି।
ଆମର କାଠ ଜାଳାଳି ଆସିଲା ଅବିକା ଜାଳିବା ପାଇଁ। ଦିଅ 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 ଦିଅ, ମାଲ ଦିଅ ଦିଅ।
ପେଟ ଟିକେ ଖାଲି ହେଇଯାଉ।
ଦଶ ଦଶ, ମୁଁ ଟିକେ।
ହେଇଗଲା ହେଇଗଲା ହେଇଗଲା। ଡକ ଡକ କଣ ପିଇଥିଲୁ।
ନିଶା ନିଶା ରାତି ପୁରା କେରକେରା। ତୁ ପିଇ ଦେଖ।
ନାଇଁ, ସେ ପିଇବନି ମଧ୍ୟ।
ତା ପେଟ ନାହିଁ ରେ, ଛୋଟ ପେଟଟା ତାର।
ଚାଲ।
ଶୁଭେନ୍ଦୁ ଦେଖିଲା ବେଳେ
ହଁ, ଶୁଭେନ୍ଦୁ ଏଇଟା ଦେଖିବ ବ୍ଲଗଟା।
ଆଉ ପୁରା ତା ଲାଳ ଗଡ଼ିଯିବ।
ଏଟା ପୋଡ଼ିକି ଖିଆ ହବ ନାଇଁ କି?
ହଁ, ପୁଡି ଖାଇବା।
ଏଟା କଣଟା?
ଏ କରାଟ ହେଇକରି ପୁରା କେରକେରାରେ।
ତ ଫାଷ୍ଟ ତେଲ ଗରମ ହେଲା ପରେ ପିଆଜ ତକ ପକେଇଦେବେ। ତାକୁ ଟିକେ ଭାଜି ସାରିଲା ପରେ soya sauce, tomato sauce, chilli sauce ପକେଇଦେବେ, ଲୁଣ ଟିକେ ପକେଇଦେବେ। ତାପରେ ଘାଣ୍ଟି ଦେଇକି ତାପରେ ଯେଉଁ ଛାଣା ହେଇଥିବ କୋବି ଆଉ କ୍ୟାପ୍ସିକମ୍ ତାକୁ ପକେଇଦେବେ। ତାପରେ ହେଇଯିବ ତ ଚିଲି କୋବି ହେଇଯିବ 2 ମିନିଟ୍ରେ।
ଏଇ ତ ଗଲା ଆଉ।
ଏଇ ତ ଗଲା ଆଉ।
ମୁଁ
ସେମାନେ ସେପଟେ ଗାଧେଇ ପଡ଼ିଲେଣି, ମୁଁ ବି ଚାଲି ଗାଧେଇବି ପାଇଁ ପ୍ରୟାସ ଚାଲିଛି। ହେଲେ ମତେ କାହିଁ ଲାଗୁନି ଗୋଟେ ମାଛ ପଡ଼ିବ ବୋଲି।
ତ ପିଲାମାନଙ୍କର ସମସ୍ତଙ୍କର ଗାଧୁଆ ଗାଧି ସରିଗଲା ଝରଣାରେ। ଏବେ ଖାଇବାକୁ ବସି ପଡ଼ିଲେ, କାରଣ ରୋଷେଇ ବି ଶେଷ।
ପ୍ରିପେୟାର କରୁଛନ୍ତି ଆମର ଶଙ୍କର ଭାଇ। ଦେଖାଯାଉ, ଲୁଣିଆ ହେଇଥିବ, ଅଲଣା ହେଇଥିବ। ଯା ଯା ଯା, ସର୍ଭ କରିଦିଅ।
ଆଉ ଗୋଟେ ଦେଇଦେ, ସେ ସୁଶାନ୍ତକୁ ଦେଇ।
ଆରେ ଛୋଟ ଇଏ ପ୍ଲେଟ ଟା ଯଦି ଥାନ୍ତା ମାନେ ଭଲ ହେଇଥାନ୍ତା। ଭାତ ଜଗା ଏ ବେଲା ସହିତ ଯଦି ଦେବା ବୋଲେ 10 ଘଣ୍ଟା ଲାଗିବ। ଦେ ରେ ସେଠି ଥାଳି ଅଛି।
10 ଘଣ୍ଟା ଲାଗିବ।
ଧର।
ଲୁଣ ଟିକେ ପଡିଥାନ୍ତା।
ତା ଟିକେ ନିଅ ଲୁଣ।
ଖରାପ ହେଇଛି।
ନାଇଁ, ଭଲ ହେଇଛି।
ଏ ପ୍ଲେଟ ଦେଖା। ସୁଶାନ୍ତ ଆଜ୍ଞା, ଦେଖୁନ ଆଜ୍ଞା ଟିକେ।
ଦେଖ ଟିକେ ଟିକେ ବାସ୍।
ପୁରା ମସ୍ତ।
ପୁରା ମସ୍ତ।
ପୁରା ମସ୍ତ।
କିଏ କରୁଛି, କିଏ କରୁଛି? ଭଲ ଖିଆଳି ଗୋଟେ ରେଟିଂ ଦେବେ ଅବିକା। କୋଉଟା କେମିତି କଣ ଲାଗୁଛି କୁହ।
ସବୁ ତ ଭଲ ଲାଗୁଛି। ଏଇଟା ସବୁଠୁ ବଢିଆ ହେଇଛି। ଏଇଟା ଚଳିବ।
ଶଳା ମୁଁ କରିଛି।
ନା ନା, ଚିଲି ଭଲ।
ନାଇଁ ନାଇଁ ନାଇଁ।
ଚିଲି ଭଲ ହେଇଛି ନା? ଏ ସୁଶାନ୍ତ ଭାଇ କହିଲେ ମାନେ ମନ ଖୁସି। ଆଉ ଯିଏ କହୁ ନ କହୁ ହେଲା। ହଉ, ଆଉ କିଛି କରିହବନି, ମୁଁ ଖାଇଲି।
ଠିଆ ହେଇବନି।
ନା, ଏତେ ପର୍ଯ୍ୟନ୍ତ ଡାକିଲେ ଆଇବେନି, ବ୍ରହ୍ମପୁର ପଳେଇବେନି।
ଫାଇନାଲି ଭୋଜି ଖିଆ ଶେଷ। ନୂଆ ବର୍ଷର ଭୋଜି ଆମେ କରିସାରିଲେ ନା? ଆମର ଏଇଟା ନୂଆ ବର୍ଷ ପାଇଁ ଭୋଜି ଗୋଟେ ହେଇଗଲା ନା। ଆଉ ଆଡଭାନ୍ସ ହାପି ନ୍ୟୁ ଇୟର। କେମିତି ମଜା ଯାଏ ଡିଶ୍ଟା ଶଙ୍କର ଭାଇଠୁ ଶିଖିବ। ଦେଖିବା, ଘଷିକି ପୁରା ମାଜିଲ ଦେଖିବା, ପୁରା କଳାରୁ ଧଳା କରିଦେବୁ ହେଲା।
ବୁଡ଼େଇ ଦେଇଛନ୍ତି।
ଆଉ ୟାଙ୍କର ଯାହା ଲାଗିଥିବ ପୋଛା ପୋଛି ପାଇଁ ସବୁ ଲିପ ଭାଇର କାମ। ଏଟା ପୋଡ଼ି ଦେଇଛନ୍ତି, ଲଗେଇ ଦେଇଛନ୍ତି ବୋଧେ। ଆଉ ଏ ପିଲାକୁ ପନିଶମେଣ୍ଟ ଦିଆହେଇଛି, କାରଣ ଏ କିଛି ରୋଷେଇରେ ହେଲ୍ପ କରିନି। ତେଣୁ ଲାଷ୍ଟକୁ ମଜା ମଜି ଦାୟିତ୍ୱ ଯାକ ତାକୁ। ମାଜ ମାଜ ମାଷ୍ଟରେ।